ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଏଇଟା ହେଉଛି ବୁଧବାର, ବୁଧବାରର ଏଇଟା ହେଉଛି ଇଭିନିଂର ଟାଇମ୍। ଏଇ ଇଭିନିଂରୁ ହିଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ମୋର ରୋଷେଇ ଚାଲିଛି। ରୋଷେଇରେ ରୁଟି କରୁଛି ଆଉ ଚିକେନ୍ ତରକାରୀ, ବାସ୍ ମାଛ ଥିଲା, ଏତିକିର ହିଁ ଆଜିର ଡିନର୍। ଆଉ ବୁଧବାର ଆଉ କାଲି ଗୁରୁବାର ଯେହେତୁ ସବୁ ପୁଣି ଧୁଆଧୁଇ କରିବାକୁ ପଡ଼ିବ। ଆଉ ତ ବୁଧବାର ପରେ ତ ସରି ଚାଲିଛି ମୋର ଏବେ ରୁଟି କରା। ରୁଟି କଲା ପରେ ସେପଟେ ମୋର ଚାଲିଛି ତରକାରୀ, ଏପଟେ ଚାଲିଛି ରୁଟି। ତାପରେ ପୁଅକୁ ଖୁଆଇବାର ଅଛି, ସେଥିପାଇଁ ପୁରା ବହୁତ ତରତରରେ ଅଛି। ତ ଚାଲନ୍ତୁ, ମୁଁ ପୁରା ରୋଷେଇବାସ ସାରେ, ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ଆଉ ଦେଖିପାରୁଥିବେ ରୁଟିଟା ବଢ଼ିଆ ଫୁଲିଛି, ସେଇଟା ହିଁ ଦେଖାଉଛି।
ଯେତେ ପାରିଲେ କ'ଣ ହେବ, ମୁଁ ଯେତେ ସୁନ୍ଦର କରିକି ପାରୁଛି, ତାକୁ ଫୋପାଡ଼ି ଦେଇକି ପଳାଉଛି। ବସି ତ କ'ଣ ଅସୁବିଧା ହେଉଛି, ସେ ସାଙ୍ଗେ ଲାଗିବ ଖାଲି। ତ ଏବେ ଜଷ୍ଟ ରୋଷେଇ ସରିଲା, ଏବେ 7ଟା ଗଲା। ମୁଁ ଜଲ୍ଦି ଟିକେ ଟ୍ରାଏ କରୁଛି କରିବା ପାଇଁ ଆସୁ ଆସୁ। ସନ୍ଧ୍ୟା ଟିକେ ହେଲେ ମୋତେ ଖୋଜି ପକାଉଛି, ଟିକେ ଖୋଜି ପକାଉଛି, ଦିନ କାହିଁ ଖୋଜୁନି ତ। ଆଉ ଆଜି ରିସୁର ଆଈ ଆଉ ମାସି ଆସିଥିଲେ, ଦେଖେଇନି ଆଉ ଭିଡ଼ିଓଟା ତାଙ୍କ ପାଖରେ, ଆଉ ପୁରା ହଜିଗଲି ଯେ ଏତେ କଥା ବଳରେ, ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ଆଉ ଯେହେତୁ ଆମର ମାଣବସା ନାହିଁ, ତ ଆମ ଘରଟି ଅଛି, ଏଠି ମାଣବସା ନାହିଁ, ତ ସେଥିପାଇଁ ସେ ପିଠା ହେରିକା ସବୁ ନେଇକି ଆସିଥିଲେ। ଆଉ ପିଠା ସବୁ ଅଲରେଡ଼ି ବଣ୍ଟା ବଣ୍ଟି ସରିଲାଣି, ଆଉ ଏବେ କ'ଣ ଦେଖେଇବି। ତ ତାପରେ ମୁଁ ଜଲ୍ଦି ଜଲ୍ଦି ପୁଅକୁ ଖୁଆଇକି ଗଲା ପରେ ପରେ ତାପରେ ମୁଁ ରୋଷେଇରେ ବସିଲି ନା, ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି। ଆସିଥିଲେ। ଆମ ଯେହେତୁ ମାଣବସା ନାହିଁ, ଆଉ ଏ ଗୁରୁବାର ସମସ୍ତଙ୍କର ଲାଷ୍ଟ ବୋଧ ହୁଏ ହେଉଛି। ତ ସେଠି ଖେଳ ଚାଲିଛି ଚଟିଆ ଚୂଳ ରଖିକି ଆଉ ଏମିତି ସବୁ। ଆଉ ଇଷ୍ଟ ମୋର ଏବେ ଟିକେ ବସିଛୁ, ତାପରେ ଟିକେ ଅଣ୍ଡା ସିଝେଇଛି। ଆକ୍ଚୁଆଲି ପାଇଁ ଯେଉଁ ଚିକେନ୍ ଆସିଥିଲା ନା, କଲିଜା ଆଣିବାକୁ ତାଙ୍କର ମନେ ନାହିଁ, ତ ସେଥିପାଇଁ ତା ପାଇଁ ତା ଆଈ ଆଣିଥିଲେ ଦେଶୀ ଅଣ୍ଡା ତା ପାଇଁ। ଏଇଠି ତୁ ଦେଶୀ ଅଣ୍ଡାଟା ସିଝା ବସେଇଛି, ଆଉ ସିଝା ବସିଲା ପରେ ରିସୁ ଖାଇବାକୁ ଚାଲିବ। ନାଇଁ ନାଇଁ, ରିସୁ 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 କ'ଣ କହିବୁ? ରିସୁ କ'ଣ କହିବୁ? ତ ଲାଗି ଲାଗି ପାରିଲା ଏଥିରେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଫ୍ରାଇଡ଼େ। ମୋ ପୁଅ ସବୁ କେମିତି କରିକି ପକେଇଛି ଆଉ କହିବାର ନାହିଁ। ଆଜି ହେଉଛି ଶୁକ୍ରବାର, ଆଉ କାଲି ଲାଷ୍ଟ ମାଣବସା ଗୁରୁବାର ଥିଲା। ଆମର ତ ସେମିତି କିଛି ପୂଜାପୂଜି ନାହିଁ, ସେଥିପାଇଁ କିଛି ଭିଡ଼ିଓ ସେୟାର କରିପାରିଲିନି। ଆଉ ଯଦି କିଛି ହେଇଥାନ୍ତା ସେୟାର କରିଥାନ୍ତି। ଦୂରେ ପୁଣି ପୁଅ ନଥିଲା, ମାମୁଁ ଘରକୁ ପଳେଇଥିଲା ତାର, ଆଉ କାଲି କିଛି ନଥିଲା, ସେଥିପାଇଁ କିଛି ସେୟାର କରିନଥିଲି। ଆଉ ଆଜି ହେଉଛି ଫ୍ରାଇଡ଼େ। ତ ଏବେ ପୁରା ଆଜି ନା ମାନେ 2 ଦିନ ହେଲାଣି ଆମର ଏତେ ଜୋର ସକାଳୁ ମାନେ ଦିନ ସାରା ଏମିତି ପବନ ହେଉଛି ନା, ଆଉ କହିବାର ନାହିଁ। ଦେହ ଖରାପ ନହେଲେ ହେବ। ଆଉ ପୁଅ ତ ଖାଲି କହୁଛି ମୁଁ ବାହାରକୁ ଯିବି। ତ ଏତେ ଥଣ୍ଡା ଲାଗୁଛି ନା, କୁଆଡ଼େ କୁଆଡ଼େ ସବୁ ଏମିତି ପବନ ହେଉଛି, ସବୁ ହେଉଥିବ ସବୁଆଡ଼େ, କିନ୍ତୁ ଗୋଟେ ପବନଟା ଗୋଟେ ହେଉଛି, ଶୀତକୁ ପୁରା ପବନ ହେଉଛି, ଆଉ କହିବାର ନାହିଁ। ତ ଏମିତି ପୁରା ଶୋଇବା ଉଠିବାକୁ ଇଚ୍ଛା ହେଉନି ପୁରା। ତ ଚାଲନ୍ତୁ, ଏବେ ତ ହେଇଗଲାଣି 8ଟା ବାଜିବାକୁ 15 ମିନିଟ୍ ଅଛି। ମୁଁ ଚାଲି ଟିକେ ପୁଅ ପାଇଁ ଖେଚୁଡ଼ି ବନେଇବି, ମାନେ ଓଟ୍ସର ଖେଚୁଡ଼ି, ଯେଉଁଟାକି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଅଲରେଡ଼ି ସେୟାର କରିସାରିଛି। ସବୁ ଯାହା ବି ଶୀତ ଦିନ ଭଲ ଫ୍ରେଶ୍ ପରିବା ବି ମିଳୁଛି, ଆଉ ଯାହା ବି ଆପଣମାନେ ପକେଇକି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଗ୍ରୀନ୍ ମଟର ବି ପକାଇ ପାରିବେ। ତ ଏମିତି ସବୁ ଏବେ ଯାଉଛି ବନେଇବି। ଆକ୍ଚୁଆଲି ମୁଁ ଯେଉଁ ପୂର୍ବରୁ ଭିଡ଼ିଓରେ ପକେଇଥିଲି ନା, ସେଥିରେ ବିନ୍ସ ପକେଇଥିଲି। ସେ ଆକ୍ଚୁଆଲି ନା ବିନ୍ସ କ'ଣ ପାଇଁ କେଜାଣି ଭଲ ଲାଗିଲାନି, ତା ପାଟି ପୁରା କେମିତି ତାକୁ ଲାଗିଲା ଗୋଟେ, ଦେହରେ ଗୋଟେ ଗୋଟେ ପରିବା ଯାଏନି ନା, ତ ମୋତେ ଲାଗିଲା ବିନ୍ସ। ତା ପୂର୍ବରୁ ମୁଁ ଥରେ ବିନ୍ସ ପକେଇ ନଥିଲି, ଭଲସେ ଖାଇଥିଲା। ଆଉ କାଲି ଯେଉଁ ବିନ୍ସଟା ପକେଇ, ପରଦିନ ଯେଉଁ ବିନ୍ସଟା ପକେଇଦେଲି ନା, ସେ ବିଲକୁଲ ଖାଇନି। ତ ଆଜି ମୁଁ ବିନ୍ସଟାକୁ ସ୍କିପ୍ କରିଦେଇଛି। ଆଉ ବାକି ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଦିନମାନ ସାରା। ଚାଲନ୍ତୁ, ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ପୁଅର ବି ଅଲରେଡ଼ି ଲେଟ୍ ହେଇଗଲାଣି, ତା ପାଇଁ ପୁଣି ଖାଇବା ବନେଇଲେ ସେ ପୁଣି 9ଟା ସୁଦ୍ଧା ଖାଇବ। ଚାଲ। ତ ଏବେ ଚାଲି ରୋଷେଇ କରିବାକୁ। ଆଉ ରୋଷେଇ ଆଜି ଦେଶୀ ଚିକେନ୍, ଏଇଟା ପାଖରେ 3 କିଲୋ, 3 କିଲୋ ଅଛି। ଟିକେ ଭାବରେ ଦେଶୀ ଫ୍ରାଇଡ଼େ ଯେହେତୁ ଟିକେ 3 କିଲୋ ଆସୁଛି, ଗୋଟେ ହାତରେ ଟିକେ ଟାଇମ୍ ପସିବଲ୍। ପୁଣି ଦେଶୀ ଚିକେନ୍, ତା'ର ମାଂସଟା ଟିକେ ମାନେ ନର୍ମାଲ୍ ଚିକେନ୍ ଅପେକ୍ଷା ଟିକେ, ହଁ, ମାନେ ଟିକେ ଟାଣ ରହିବ ଟିକେ, ମାନେ ମଟନ୍ ଟାଇପ୍ର ଯେମିତି ପ୍ରେସର୍ କୁକର୍ କରିବାକୁ ବହୁତ ହିଁ ପଡ଼ିବ। ଏଇଟା କ'ଣ ଏମା, ଜଣଙ୍କର ଅଣ୍ଡା ହେଉଥିଲା। ଗଡ୍, କଲିଜା ଅଛି ନା ନାହିଁ କି? କଲିଜା ଥିବ, 2ଟା ଚିକେନ୍ କଟା ହେଇଛି ନା। ହଁ, କଲିଜା ଅଛି, ଅଛି କଲିଜା ଅଛି, କଲିଜା ଅଛି, କଲିଜା ଅଛି। ତ ଆଜି ହେଉଛି ଫ୍ରାଇଡ଼େ ସ୍ପେଶିଆଲ୍ ହେଉଛି ଦେଶୀଚିକେନ୍ ଝୋଳଟେ ହେବ। ବାକି ଆଉ କ'ଣ ହେଉଛି ଦେଖିବା। ଚାଲନ୍ତୁ, ଆଉ ଟିକେ ସଫା କରିଦିଏ ଭଲସେ, ଭଲସେ ସଫା କରିବାକୁ ପଡ଼ିବ, ନହେଲେ ଆମିଷ ସ୍ମେଲ୍ ହେବ। କିନ୍ତୁ ଅଣ୍ଡାଟା ଥିଲା, ଅଣ୍ଡା ଥିଲା, ଅଣ୍ଡା ଥିଲା। ଚାଲ।
ମୁଁ ଚାଲି ଏବେ ଚିକେନ୍ କରିବା ପାଇଁ। ଚିକେନ୍ କରିବା ପାଇଁ ମୁଁ ଗୋଟେ ପିଆଜ ଯେଉଁ ଚୁନଚୁନା କରି ରଖିଥିଲି ତାକୁ, ଆଉ ଗୋଟେ ପେଷ୍ଟ ବନେଇଛି ଟମାଟର, ଆଉ ଗୋଟେ ଏମିତି କାଟି ଦେଇଛି। ଆଉ ଏଥିରେ ଟମାଟୋ, ଅଦା ରସୁଣର ପେଷ୍ଟ, ଆଉ ଗୋଟେ ପିଆଜ ଦୁଇଟାକୁ ଏମିତି ସ୍ଲାଇଡ଼ ଟିକେ ଗ୍ରାଇଣ୍ଡ କରିଦେଇଛି। ତ ଏଠି ମୁଁ ଚିକେନ୍ ଦୁଇଟା ଭାଗ କରିଦେଇଛି, ମୋତେ ଧୋଇବାକୁ ଟିକେ ସୁବିଧା ହେବ ବୋଲିକି। ଚାଲନ୍ତୁ ଆଉ ଦେଖିବା।
ଏବେ ମୁଁ ପିଆଜଟା କଷୁଛି। ଆଉ ଏତେ ଭିତରେ ମାନେ ତେଲ ନା, ମାନେ ଏତେ ଚିକଣ ଯେ ଏତେ ମାନେ ମଟନରେ ବି ଏତେ ମାନେ ଚିକଣ ବାହାରିବନି, ଏତେ ଚିକଣ ପୁରା ହାତ ପୁରା କ'ଣ ହେଇଗଲା ପୁରା, ସେ ଜାଗାଟା ବି ପୁରା ଯାଇଛି ପୁରା ଚିକଣ ଏତେ। ତ ମାନେ ଆମର ବଡ଼ କଡ଼େଇ, ତଥାପି 3 କିଲୋ ଯେହେତୁ ଧରିବନି କଡ଼େଇରେ, ତ ପୁରା ଆଳୁ ପୁଣି ଅଛି, ଝୋଳ ପୁଣି ଅଛି, ତ ମୁଁ ଅଧା ରଖିଦେଲି। ଦେଖିବା ଯଦି ରାତିକି ହେବ ହେବ, ନହେଲେ କାଲି କରିବି। ତ ଆକୁ ଦେଶୀଚିକେନ୍ ଯେହେତୁ ମାନେ ପକୋଡ଼ା କଲେ ଭଲ ଲାଗିବନି କି ସିଝିବନି, ପାଇଁ ତରକାରୀ କରିବି, ଅଧା ରଖିଦେଉଛି, ନହେଲେ ପୁରା ଫୁଲ୍ ହେଇଯିବ, ଆଉ କରିହେବନି, ମସଲା ବି ପାଇବନି ଭଲ। ପୁରା ପୁରା ଫୁଲ୍ ହେଇଯାଇଛି। ଆମର ଏଇଟା ସବୁଠୁ ବଡ଼ କଡ଼େଇ, 3 କିଲୋ ଯେହେତୁ, ଆଉ ମୁଁ ବୋଧେ 2 କିଲୋ କରିଛି, ଆଉ 1 କିଲୋ ରଖିଛି। ତ ଏମିତି ସବୁ। ଆଉ ଆଜି ଟିକେ ପବନ ବହୁତ ଜୋର ହେଉଛି ନା, ମୋତେ ଥଣ୍ଡା ଫଣ୍ଡା ହେବ ବୋଧେ। କୁକୁଡ଼ାଟା ବହୁତ ବୋଧେ ଚିକଣ ପୁରା, ମାନେ ତେଲ ଏତେ ବାହାରିଲାଣି।
ଚାଲନ୍ତୁ, ଫାଇନାଲି ହେଇସାରିଲା ପରେ ଆପଣଙ୍କ ସାଙ୍ଗରେ ସେୟାର କରିବି।
ଦେଖିବା କ'ଣ କରୁଛି, କ'ଣ ଦେଖିବା। ଠାକୁରଙ୍କର ସବୁ ଆଣୁଶୁଣୁ ହେଇକି ପଡ଼ିଛି। ଘର କାମ ଚାଲିବାକୁ ସବୁ ଏଇଠି ବହୁତ ସାରା ପଡ଼ିଯାଇଛି। ଲୁଗାପଟା କ'ଣ ସବୁ ଆଣୁଶୁଣୁ ହେଇକି ପଡ଼ିଛି। ଉପରେ ସବୁ କାମ ହେଇଗଲା, ଆମେ ସବୁ ଟ୍ରାନ୍ସଫର୍ ଉପରକୁ ହେବ ଜିନିଷପତ୍ର। ଆଉ ସବୁ ଆଣୁଶୁଣୁ ହେଇକି ପଡ଼ିଛି, ସବୁ ଇଗ୍ନୋର କରିଦେବେ, ପୁରା ସବୁ ପଡ଼ିଛି। ଏପଟେ ତାଠୁ ବଡ଼।
ଦେ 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 ଦେ
ଦିଅ ଦିଅ, ତାକୁ ଦେଲ।
ଦେ।
ଟିକେ ଯିବ ମୁଣ୍ଡ ଫୁଣ୍ଡ ହୁଆ ଯା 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 ଯା। ଖାଇବ ଟିକେ। ଠେଲା ପେଲା ସେ କଲା। ନେ ନେ ନେ, ସେ ଖୁଆଇଦବ କି? ଖାଇବନି, ଏମିତି କାମ କରିଦେ ଯେମିତି ପୁରା ସବୁ ଖାଇଦବ। ସେ ବସିବ ଆସିବ ଉପରେ କାନା ହବନି ବୋଲି ତାକୁ।
କହିଲା କହିଲା।
ସେ କ୍ୟାମେରା ଦେଖିଲେ ଯାହା ହଉଛି, ମାନେ ଅନେଇକି ରହୁଛି ସେମିତି। ଖୁସି ଖୁସି, ଏଠି ପାଇବନି ବୋଲି ହାତ ଏଇଠି ପଳେଇଲା ଡାଇରେକ୍ଟ ପୁରା। ଖାଇବୁ? ହୁଁ, ବା ବା ବା।
ତ ଏବେ ଆମେ ମା ପୁଅ ଚାଲିଲୁ ଚଉମିନ୍ ଅଣ୍ଡା ରୋଲ୍ ଖାଇବୁ। ଅଣ୍ଡା ରୋଲ୍ ଆଉ ଚଉମିନ୍। ଅଣ୍ଡା ରୋଲ୍ ଟିକେ ଟିକେ ପୁଅ ଟିକେ ଟିକେ ଅଣ୍ଡା ଟିକେ ଖାଲି ଖାଉଛି। ଆଜି ରିସୁ ବାପା ଆଣିଦେଇଥିଲେ। ଆଉ ମମିଙ୍କ ପାଇଁ ଯେହେତୁ ସେ ଚଉମିନ୍ ଏଇ ଅଣ୍ଡା ରୋଲ୍ ତାଙ୍କୁ ଭଲ ଲାଗେନି, ତାଙ୍କ ପାଇଁ ପକୋଡ଼ି ତାଙ୍କର ହେଉଛି ଅଲ୍ ଟାଇମ୍ ଫେଭରାଇଟ୍।
ତାଙ୍କ ପାଇଁ ପକୋଡ଼ି। ଆଉ ମୁଁ ଜଲ୍ଦି ଏବେ ରୁଟି ସାରିକି ଆସିକି ବସିକି ଖାଉଛୁ। ଆଉ ଚାଲନ୍ତୁ, ପୁଅ ଟୋଟାଲ୍ ଖୁଆଇ ହିଁ ଦେଉନି। ମୁଁ ଖାଇସାରି ଆପଣମାନଙ୍କ ସାଙ୍ଗେ ଦେଖାହେଉଛି।
ଦେ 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 ଦେ।
ଚାଷ କ'ଣ ପଇସା ଫଇସା ମିଳିବ କି? ହେଁ, କେତେଟା ମିଳିବ?
10 ଲକ୍ଷ।
କ'ଣ ପାଇଁ ଖେଳୁଛ? ଖାଇବାରେ ଏତେ ଖାଇବା ଲୋକ, ଚାଷ କାହିଁ ଖେଳୁଛ? Hello friends, good evening, good evening. ଏବେ 8ଟା ବାଜିବ। ଏବେ ଜଷ୍ଟ ପୁଅକୁ ଖୁଆଇକି ଆସିଲି। ଆଉ ଖୁଆଇକି ଆସିକି ଆଙ୍କୁ ଦେଉଥିଲି ଖାଇବା ପାଇଁ, ଏଠି ଜଲ୍ଦି ଖାଇ ଦେଉଛନ୍ତି। 8ଟା ହେଲାଣି, ହଁ, 8ଟା। ଜଷ୍ଟ ପୁଅକୁ ଖୁଆଇଲି, ଆଙ୍କୁ ଖାଇବାକୁ ଦେଇଛି। ଆଉ ସକାଳ ତରକାରୀ ଯେଉଁ ଚିକେନ୍ ତରକାରୀ ଥିଲା, ଆଉ ତରକାରୀ ଯେଉଁ ଦେଖୁଥିଲି, ଦେଶୀଚିକେନ୍ ଝୋଳ ଥିଲା, ସେଇ ଝୋଳ ଟିକେ ଥିଲା। ତାପରେ କୋବି, ଆଳୁ, ମୂଳା ପକେଇକି ଭାଜିଦେଲି। ଆଉ ସିମେଇ ଟିକେ କରିଥିଲି। ଆମର ସବୁବେଳେ ଆଳୁ ସିମେଇଟା କମ୍ପଲସରି ଥାଏ, କିନ୍ତୁ ଏବେ ଟିକେ ଟାଇମ୍ ଅଭାବ ସକାଶୁ କରିପାରୁନି। କିନ୍ତୁ ଆମର ପ୍ରାୟତଃ ସିମେଇଟା ହିଁ, ମାନେ କ'ଣ କହିଲେ, ଗୋଟେ ଯେମିତି ଭାତ ପାଖରେ ଗୋଟେ ଲୁଣ ତ ନିହାତି ଦରକାର, ସେମିତି ଆମର ରୁଟି ସହିତ ମାନେ ସିମେଇ ତ ନିହାତି ଦରକାର। ତ ଏମିତି ସବୁ ସିମେଇ କରିଥିଲି, ରୁଟି କରିଛି, ଆଉ ବାକି ଏମିତି ସବୁ। ଆଉ ତାଙ୍କର ନା ମୁଁ ଲୁଚି ଲୁଚି ଭିଡ଼ିଓ କରିଦେଲି। ସେ ଭିଡ଼ିଓ ଭାବରେ ଆସନ୍ତି, ଲାଜ ଲାଗେ ତାଙ୍କୁ। ଆମେ ଏଇଠି ବସିକି ଚଉମିନ୍ ଖାଉଥିଲୁ। ସେ ବୋଧେ ମୋର ବନେଇଲେ, କିନ୍ତୁ ତାଙ୍କର ମାନେ ଲାଜ କଲେ ଆଉ ବନେଇଥିଲେ ହେଇଥାନ୍ତା। ଏବେ ତାଙ୍କୁ ଟିକେ ଲୁଚିକି ବନେଇଥିଲି ଭିଡ଼ିଓ। ଚାଷ ଖେଳିବାରେ ପୁରା ମଜି ଯାଇଛନ୍ତି। ଆଉ ତ ଚାଲନ୍ତୁ, ସେ ସେମିତି କ୍ୟାମେରା ଆଗକୁ ଆସନ୍ତିନି ପ୍ରାୟ। ଦେଖାଯାଉ ଆଗକୁ ଯଦି ମୁଁ ସକ୍ସେସ୍ ହୁଏ, କାଳେ ଆସିପାରନ୍ତି। ତ ଏମିତି ସବୁ। ଆଉ ଆଜି ଦିନଟା କେମିତି କ'ଣ ରହିଲା ଆପଣମାନଙ୍କ ସାଙ୍ଗେ ତ ସେୟାର କଲି। ଆଉ ଗୋଟେ ରାତି 12ଟା ହେଇଗଲାଣି, ସବୁ ଖିଆପିଆ ଚାଲିବ। ଆଉ କିଛି ସେୟାର କରିପାରିବିନି। ପୁଅ ବି ତାକୁ ଶୁଆଇବି, ଏମିତି କିଛି ସେୟାର କରିପାରିବିନି। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟିକେ ସାରା ଭଲ ପାଇବା ଦିଅନ୍ତୁ, ବ୍ଲେସିଂ ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଏମିତି ସବୁ। ଏବେ ନା ବହୁତ ପୁରା କୁଆଡ଼େ କ'ଣ ବାତ୍ୟା ହେଉଛି ନା କ'ଣ କେଜାଣି, ମାନେ ଏତେ ଜୋରେ ମେଘୁଆ କରି ଥଣ୍ଡା ପବନ ହେଉଛି ନା କହିବାନି, ପୁରା ଥଣ୍ଡା ହିଁ ଲାଗୁଛି, ଖାଲି ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଏମିତି ସବୁ ଚାଲନ୍ତୁ। ଆଉ ପୁଅ ପୁରା କେମିତି ଛିନଛତର କରିକି ସବୁ ପକେଇ ଦେଇଛି। ଗୋଟେ ସଜାସଜି କରିକି ତାପରେ ମୁଁ ଖାଇନି ତ ଏଇନି 9ଟା ହେଇଯିବ। ପୁଅକୁ ଶୁଆଇବି ଏଇନା ଟିକେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।